ସୋମବାର ବିଶ୍ୱ ଐତିହ୍ୟ ଦିବସ, ୱାର୍ଲଡ ହେରିଟେଜ ଡେ। ଏହି ଅବସରରେ ଆମର ଓଡ଼ିଆ ଜାତିର ଶ୍ରେଷ୍ଠ ଐତିହ୍ୟ ଶ୍ରୀ ଜଗନ୍ନାଥ ମନ୍ଦିର ସୁରକ୍ଷା ପାଇଁ ଶ୍ରୀ ଜଗନ୍ନାଥ ସେନା ପକ୍ଷରୁ ଶ୍ରୀମନ୍ଦିର ସାମ୍ନାରେ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ସମୂହ ଦୀପଦାନ କରାଗଲା। ନିଜ ମନ୍ଦିରକୁ ନିଜେ ରକ୍ଷା କର ହେ କାଳିଆ ଠାକୁର। ଶ୍ରୀମନ୍ଦିରର ସିଂହଦ୍ୱାର ସମ୍ମୁଖରେ ପ୍ରତିବାଦ ସୂଚକ ପ୍ରଦର୍ଶନ ଉପରେ ପ୍ରଶାସନ ପକ୍ଷରୁ କଟକଣା ଲାଗୁ କରାଯାଇଥିବା କାରଣରୁ ସେନା ପକ୍ଷରୁ କୌଣସି ପ୍ରତିବାଦ ସୂଚକ କାର୍ଯ୍ୟକ୍ରମ କରାନଯାଇ ପୁରୀର ଐତିହ୍ୟ ରକ୍ଷା କରିବା ନିମନ୍ତେ ମହାପ୍ରଭୁଙ୍କୁ ନିବେଦନ କରାଯିବାକୁ ଭକ୍ତ ସମାଜ ପକ୍ଷରୁ ସ୍ୱାଗତ କରାଯାଇଛି।
କରିବାକୁ କାହିଁ ଡରୁଛ? ସରକାର ଜବାବ ଦିଅ।
ଆଉ ଟିକେ ପଛକୁ ଆସିବ ଶ୍ରୀ।
ଜବାବ ଦିଅ। ବେଆଇନ ନିର୍ମାଣ ଯୋଗୁଁ ମନ୍ଦିର ଉପରେ ଆଘାତ ଲାଗୁଥିବାରୁ ବେଆଇନ ନିର୍ମାଣ ବନ୍ଦ କରିବା ଆମର ଦାବି। କରିବାକୁ କାହିଁ ଡରୁଛ? ସରକାର ଜବାବ ଦିଅ। ବିଶ୍ୱ ଐତିହ୍ୟ ଦିବସ ବା ୱାର୍ଲଡ ହେରିଟେଜ୍ ଡେ, ଆଜିର ଦିନରେ ଯେଉଁଠି ଯାହା ଐତିହ୍ୟ ରହିଲା ତାର ସୁରକ୍ଷା ପାଇଁକା ସାରା ବିଶ୍ୱରେ ଆଜି ଦିନଟିକୁ ପରିଗଣିତ କରାଯାଇଛି। ଓଡ଼ିଆ ଜାତିର ଶ୍ରେଷ୍ଠ ଐତିହ୍ୟ ହେଲା ଶ୍ରୀମନ୍ଦିର ଏବଂ ଶ୍ରୀମନ୍ଦିର ସହିତ ଅନ୍ୟାନ୍ୟ ଯେତେକ ଐତିହ୍ୟ ରହିଲା ସବୁ ଜିଲ୍ଲାରେ, ଆପଣ ଯାଜପୁର, ଗଜପତି, ଗଞ୍ଜାମ, ଭଦ୍ରକ, ସମ୍ବଲପୁର, କଳାହାଣ୍ଡି, ଅନୁଗୁଳ, ଢେଙ୍କାନାଳ, ମୟୂରଭଞ୍ଜ ଏବଂ ପୁରୀ ମନ୍ଦିର, ଜଗନ୍ନାଥ ମନ୍ଦିର, ଲିଙ୍ଗରାଜ ମନ୍ଦିର, କୋଣାର୍କ ମନ୍ଦିର ବାଦ ମଧ୍ୟ ପ୍ରତି ଜିଲ୍ଲାରେ ଓଡ଼ିଶାର ଐତିହ୍ୟ ଭରପୁର ହେଇକି ଅଛି। ସବୁ ଐତିହ୍ୟର ସୁରକ୍ଷା ପାଇଁ ମହାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କଲୁ, ଦୀପଦାନ କଲୁ ଏବଂ ସମସ୍ତେ ଘରୁ ସମସ୍ତ ଭକ୍ତମାନେ ଯେତେବେଳେ ପୁରୀ ଆସୁଛନ୍ତି, ଏ ଯେଉଁ ବେଆଇନ କାର୍ଯ୍ୟ ସରକାର କରୁଛନ୍ତି, ସବୁ ବୋର୍ଡ଼ ଏବେ କ'ଣ ଉଠେଇ ସାରିଲେଣି। ଯେଉଁ ବୋର୍ଡ଼ ସବୁ ମାରିଥିଲେ ବୋଧେ ଭୁଲ ଭାଲ କରିଛନ୍ତି ବୋଲି ବୋର୍ଡ଼ ଉଠେଇଲେ, ନଇଥିଲେ ଏବେ ଆଣ୍ଠେଇଲେଣି, ଆଗକୁ ହାମୁଡ଼େଇବେ ଏବଂ ମହାପ୍ରଭୁ ହାମୁଡ଼େଇକିନି ଜେଲରେ କେମିତି ପୁରେଇବେ ସେଇ ଚିନ୍ତାରେ ଆମେ ଅଛୁ। ଆମର ଐତିହ୍ୟକୁ ବିରୋଧ ନାହିଁ, ସୌନ୍ଦର୍ଯ୍ୟକୁ ବିରୋଧ ନାହିଁ, କିନ୍ତୁ ଶ୍ରୀମନ୍ଦିର ଯଦି ଭୁଷୁଡ଼ି ପଡ଼ିବ ତାହେଲେ କିଏ ଦାୟୀ ରହିବ? ଶ୍ରୀମନ୍ଦିରର ସୁରକ୍ଷା ହେଲା ଆମର ପ୍ରାଥମିକତା। ପ୍ରତ୍ୟେକ ଭକ୍ତ ପୁରୀ ଆସିଲା ବେଳକୁ ମୁଠେ ଲେଖେ ମାଟି କିମ୍ବା ବାଲି ଆଣିକି ଆସନ୍ତୁ, ଏ ବେଆଇନ ଖାଲକୁ ପୋତନ୍ତୁ। ଏଇଟା ରହିଲା ଆପଣମାନଙ୍କ ପାଇଁ ଆମର ଶ୍ରୀ ଜଗନ୍ନାଥ ସେନା ପକ୍ଷରୁ ଆଜି ବିଶ୍ୱ ଐତିହ୍ୟ ଦିବସରେ ଐତିହ୍ୟ ସୁରକ୍ଷା ପାଇଁ ଓଡ଼ିଶା ଲୋକ ଟଙ୍କାଟେ ଦେବା ଦରକାର ନାହିଁ, ବାଲି ମୁଠେ କି ମାଟି ମୁଠେ ଆଣିଥିବେ, ଏଇ ଯେଉଁ ସରକାର ବେଆଇନ ଖୋଳା ଖୋଳୁଛି ସେଥିରେ ପକେଇ ଦେଇକି ଯାଉଥିବେ। ଏମିତି କୋଟି କୋଟି ଲୋକ ଗୁଡ଼ୁଚି ମୁସଳିଆ ବାଲି ମାଟି ପକେଇଦେଲେ ଏ ବେଆଇନ କାର୍ଯ୍ୟ ବନ୍ଦ ହେଇଯିବ। ଏବେ ଲୁଚିବା ପାଇଁକା ଶ୍ରୀମନ୍ଦିର କାର୍ଯ୍ୟାଳୟଟାକୁ ପୋତିଲେଣି, ଏମାର ମଠଟାକୁ ଯେଉଁଟା ଖୋଳିଥିଲେ ପୋତିଲେଣି, ସେ ଗୁପ୍ତଧନ ନେଇସାରିଲା ପରେ ପୋତୁଛନ୍ତି, ଏଇଟା ଲୋକ ବୁଝିପାରୁନାହାନ୍ତି। ଏବଂ ଯେତିକି ଫାଟ ହେଲାଣି ଶ୍ରୀମନ୍ଦିରରେ ସେଥିପାଇଁ କିଏ ଦାୟୀ ରହିବ? ପ୍ରଶାସନ କ'ଣ ସବୁ ବୋର୍ଡ଼ ମାରିଥିଲା ତାକୁ ସବୁ କାଢ଼ି ସାରିଲେଣି, ବୋଧେ ହାଇକୋର୍ଟରୁ ତଦାରଖ ଆସିଲା ପରେ ବେଆଇନ କାର୍ଯ୍ୟ କରୁଥିବାରୁ ଧରା ପଡ଼ିଯିବା ପାଇଁ ଏମିତି କରୁଛନ୍ତି। କିନ୍ତୁ ମୁଁ ଯଦି ଗୋଟେ ସୁନା ଦୋକାନରୁ ଚୋରି କଲି ତାହେଲେ ମୁଁ ସୁନା ତକ ଫେରେଇ ଦେଲେ ମୋତେ କ'ଣ ପୋଲିସ ଛାଡ଼ିଦେବ? ତେଣୁକରି ଏମାନେ ଗିରଫ ହେବା ଦରକାର ଯେଉଁମାନେ ବେଆଇନ କାର୍ଯ୍ୟ କରୁଛନ୍ତି। ମହାପ୍ରଭୁଙ୍କର ମନ୍ଦିର ସହିତ ଖେଳ ଖେଳିବା ଚଳିବ ନାହିଁ। ଏ ମନ୍ଦିର ଆମେ ତିଆରି କରିନୁ, ପୂର୍ବପୁରୁଷ କରିଛନ୍ତି, ଏହାର ସୁରକ୍ଷା ଦାୟିତ୍ୱ ଆମର। ଆକୁ ଭାଙ୍ଗିବା ପାଇଁ ଯେଉଁ ଲାଗି ପଡ଼ିଛନ୍ତି ତା ବିରୁଦ୍ଧରେ ଏ ଲଢ଼େଇ ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ଚାଲିଛି, ଆଗାମୀ ଦିନରେ ବି ଚାଲିବ। ଜୟ ଜଗନ୍ନାଥ।
ଐତିହ୍ୟ କରିଡର ଚାରିପଟେ ଖନନ ସ୍ଥଳକୁ ପ୍ରଶାସନ ପୋତି ଚାଲିଥିବା ବେଳେ ଉତ୍ତର ଦ୍ୱାର ନିକଟରେ ଥିବା ପ୍ରାଚୀନ ଐତିହ୍ୟ ସମ୍ପନ୍ନ ଅଥଚ କାର୍ଯ୍ୟକ୍ଷମ ଥିବା ପାଣି ଟାଙ୍କିକୁ ଭଙ୍ଗାଯିବାର ଉଦ୍ୟମ ଆରମ୍ଭ ହୋଇଛି। ଏହା ସହରରେ ଚର୍ଚ୍ଚାର ବିଷୟ ହୋଇଥିବା ପରିଲକ୍ଷିତ ହୋଇଛି। ଶ୍ରୀମନ୍ଦିରର ସୁରକ୍ଷା ପାଇଁ ଭକ୍ତଙ୍କଠାରୁ ନ୍ୟାୟାଳୟ ଓ ସଂସଦ ସବୁଠାରେ ହୁରି ପଡୁଥିଲେ ମଧ୍ୟ ପ୍ରଶାସନ ସେହି ବେଆଇନ କାର୍ଯ୍ୟକୁ ଚଳାଇ ରଖିଛି। ଏହାର ପ୍ରତିବାଦରେ ସୋମବାର ଦିନ ଜଣେ ଭକ୍ତ ସ୍ଲେଟରେ "ମୁଁ ହାରିଗଲି" ଲେଖି ଶ୍ରୀମନ୍ଦିରର ଚତୁଃପାର୍ଶ୍ୱକୁ ପ୍ରଦକ୍ଷିଣ କରି ନିଜକୁ ରକ୍ଷା କରିବା ନିମନ୍ତେ ମହାପ୍ରଭୁଙ୍କୁ ନିବେଦନ କରୁଥିବା ପରିଲକ୍ଷିତ ହୋଇଥିଲା।